ବାଲେଶ୍ୱର ଲୋକକଳାର ଶ୍ରେଷ୍ଠ ନିଦର୍ଶନ ଜଉ କଣ୍ଢେଇ ବାହାଘରର ଉଦ୍ଘାଟନୀ ଉତ୍ସବ ପାଳିତ। ବାଲେଶ୍ୱର ତା 14 ମେ 2023 ତାରିଖ ଓଡ଼ିଶା ଲୋକକଳା କ୍ରମଶଃ ହଜି ହଜି ଯାଉଥିବା ବେଳେ ବାଲେଶ୍ୱରର ଶ୍ରେଷ୍ଠ ଲୋକକଳା ଜଉ କଣ୍ଢେଇ ବାହାଘରର 13ତମ ଉଦ୍ଘାଟନୀ ଉତ୍ସବ ଆଜି ସନ୍ଧ୍ୟାରେ ବାଲେଶ୍ୱର ସହରର ITI ପଡ଼ିଆରେ ମହାସମାରୋହରେ ଉଦ୍ଘାଟିତ ହୋଇଯାଇଛି। ଏକ ରଙ୍ଗାରଙ୍ଗ ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ଉପେନ୍ଦ୍ରନାଥ ପାତ୍ରଙ୍କ ସଭାପତିତ୍ୱରେ ଆୟୋଜିତ ଉଦ୍ଘାଟନୀ ସଭାରେ ଉଦ୍ଘାଟିକା ଭାବରେ ଡକ୍ଟର ଗୀତା ଗିରି ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଆନୁଷ୍ଠାନିକ ଭାବେ ଏହି ଉତ୍ସବର ଶୁଭ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବରେ ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବରେ ଡକ୍ଟର ଅରବିନ୍ଦ ଗିରି ଯୋଗଦେଇ ଉଦ୍ୟୋକ୍ତା ଲୋକମାନଙ୍କର ଏଭଳି କାର୍ଯ୍ୟକ୍ରମର ଉଚ୍ଚ ପ୍ରଶଂସା କରିଥିଲେ। ସମ୍ମାନିତ ଅତିଥି ଭାବରେ ଯାତ୍ରା କଳାକାର ତଥା ଓଡ଼ିଶା କଳାକାର ସଂଘର ସମ୍ପାଦକ ବାପି ପଣ୍ଡା ଯୋଗଦେଇ ଆଜି ପବିତ୍ର ବିଶ୍ୱ ମାତୃ ଦିବସ ପାଳନ ଅବସରରେ ଏଭଳି ଏକ ମହତ୍ତ୍ୱ କାର୍ଯ୍ୟ କରିଥିବାରୁ ତାଙ୍କୁ ଅଜସ୍ର ସମ୍ମାନ ପ୍ରଦାନ ସହ ଧନ୍ୟବାଦ ପ୍ରଦାନ କରିଥିଲେ। ପଣ୍ଡିତ ପରଶୁରାମ ମିଶ୍ର ବେଦପାଠ କରିଥିଲେ। ଶିଳ୍ପୀ କେଶଦାସ ଶଙ୍କର ପ୍ରାରମ୍ଭିକ ଭାଷଣରେ ସେ ଏହି ବିଶ୍ୱ ମାତୃ ଦିବସ ପାଳନରେ ଏହି ଜଉ କଣ୍ଢେଇ ବାହାଘରର ଆମ ବାଲେଶ୍ୱର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି ବୋଲି ବଖାଣିଥିଲେ। ଅନ୍ୟତମ ଅତିଥି ଭାବରେ କୈଳାସ ଚନ୍ଦ୍ର ରାଉତ, ମନୋଜ ପାଢ଼ୀ ପ୍ରମୁଖ ଯୋଗଦେଇ ଉଦ୍ୟୋକ୍ତାମାନଙ୍କର ପ୍ରଶଂସା କରିଥିଲେ। ପ୍ରାରମ୍ଭିକ ସଙ୍ଗୀତ ପରିବେଷଣ କରିଥିଲେ ହସ ପରିବାର, ବାଲେଶ୍ୱର ହସ ପରିବାର। ଜାତି ବଞ୍ଚି ରହେ କଳା, ସାହିତ୍ୟ, ସଂସ୍କୃତି ପାଇଁ। ଏଣୁ ଆମେ ସମସ୍ତେ ଆମ କଳା, ସାହିତ୍ୟ ଓ ସଂସ୍କୃତିକୁ ବଞ୍ଚାଇ ରଖିବାକୁ ଉଦ୍ୟମ କରିବା ଉଚିତ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଶେଷରେ ଶିଶୁ କଳାକାରଙ୍କ ଦ୍ୱାରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ଆୟୋଜିତ କରାଯାଇଥିଲା। ବାଲେଶ୍ୱରରୁ ଶାନ୍ତନୁ କୁମାର ବେହେରାଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।